2 ବର୍ଷ ପରେ ଜମିବ କଟକ ବାଲିଯାତ୍ରା। କରୋନା କଟକଣା ପାଇଁ ବନ୍ଦ ଥିଲା ବାଲିଯାତ୍ରା। ଆଉ ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ପ୍ଲଟ୍ ବୁକିଂ ହେବା ଆରମ୍ଭ ହୋଇଯାଇଛି। ବୁକିଂ ପ୍ରକ୍ରିୟାରେ ଯେପରି ସମସ୍ତ ବ୍ୟବସାୟୀ ସାମିଲ ହେବେ, ସେ ନେଇ ବ୍ୟବସାୟୀମାନଙ୍କୁ ସଚେତନ କରିଛି କଟକ ଜିଲ୍ଲା ପ୍ରଶାସନ। ଏକ ସଚେତନତା ରଥ ମାଧ୍ୟମରେ ବ୍ୟବସାୟୀମାନଙ୍କୁ ସଚେତନ କରାଯାଉଛି। ବ୍ୟବସାୟୀଙ୍କ ସୁବିଧା ପାଇଁ ଅନେକ ପଦକ୍ଷେପ ନିଆଯାଉଛି ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ସେହିପରି ବାଲିଯାତ୍ରାକୁ ବେଶ୍ ଆକର୍ଷଣୀୟ କରିବାକୁ ଅନେକ ପଦକ୍ଷେପ ନିଆଯାଇଛି। ଯାତ୍ରାରେ ସମସ୍ତ ବର୍ଗର ବ୍ୟବସାୟୀଙ୍କୁ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ପ୍ଲଟ୍ ନିଲାମ ଗୋଟେ ଅଂଶ। ଯେଉଁମାନେ ଏଠି ଷ୍ଟଲ୍ ନିଅନ୍ତି, ସେମାନେ ଆଗରୁ ଯେଉଁ ଟାଇପ୍ର ଥିଲା ଯେ ମନ ଇଚ୍ଛା ମନେ କରନ୍ତୁ ଷ୍ଟଲ୍ ଆଲଟମେଣ୍ଟ ହେବାର ପ୍ରଥା ଗୋଟେ ପ୍ରକାର ରହି ଆସିଥିଲା, ତାକୁ ଆମେ ଷ୍ଟ୍ରିମଲାଇନ୍ କରିଛୁ ଯେ ଥ୍ରୁ ଅକ୍ସନ୍ ପ୍ରୋସେସ୍ରେ କୌଣସି ମିଡଲ୍ ମ୍ୟାନ୍ ନଥାଇକରି ଲୋକମାନେ ତାଙ୍କର ଆବଶ୍ୟକତା ଅନୁସାରେ ପ୍ଲଟ୍ ନେଇପାରିବେ। ଏବଂ ଯେତିକି ଲୋକ, ମୁଁ ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛି, ଯେକୌଣସି ବ୍ୟକ୍ତି ବାଲିଯାତ୍ରା ପଡ଼ିଆରେ ବ୍ୟବସାୟ କରିବାକୁ ଚାହିଁବ, ଏଥର ଆମେ ଏଭଳି ସୁବିଧା ସୃଷ୍ଟି କରିଛୁ ଯେ ସମସ୍ତେ ସେଥିରେ ଇନକ୍ଲୁଡ଼ ହୋଇପାରିବେ।